ମଦ ଗଞ୍ଜେଇକେ ନେ ପିଅ ବୋଲିକିରି କହେବାରଟା ଯଦି ଅପରାଧ ହେ, କେଡ଼ନି କେଡ଼ନି ଅପରାଧଟେ ମୁଇଁ କରିନେଇଛେଁ ଯେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଗୋଟେ ଜୁହାର କରି କରି ଏଇ ଅଧ୍ୟାୟଟା ଆରମ୍ଭ କରୁଛେଁ। ଭିଡିଓକେ ଶେଷ ତକ ଦେଖୁନ୍। ଗତ ଯୋଡ଼େ ଅଧ୍ୟାୟରେ ଯୋଡ଼େ ଭିଡିଓ ଛାଡ଼ିଥିଲି ମୁଇଁ ଯେ 10 ମାଇଲ ଛକେ ବିଶିପାଲି ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଯେନ୍ କିଛି ଅସାମାଜିକ ଲୋକ ଶାସକ ଦଳର ଛତ୍ର ଛାୟାରେ ବଢୁଛୁ ବୋଲିକରି ଯେନ୍ ମାନେ ଧାକ ଧପାନ ଦେଖେଇକରି ସେ ଭାଟିକେ ଗଢ଼େଇ ଉଠିଛନ୍, ଯେ ଆଜକା ଗୋଟେ ନିରାଟ ସତ୍ୟ କଥା ଗୋଟେ ବେଲଗଜର ସାମ୍ନାରେ ଅଛେ ମୁଇଁ। ଆର୍ ଆମର ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଦେଖିଛନ୍, ଯାହାର ମୁହଁନୁ ବି ପଚରାବେ ଏଇ ଘଟଣା ଅସତ ନୁହେଁ ସେ। ଲାଷ୍ଟ ତକ ଭିଡିଓ କେ ଦେଖୁନ୍, ଆର୍ ଯଦି ଆପଣ ମାନଙ୍କୁ ପସନ୍ଦ ଲାଗବା ଦୟା କରି ଆଜ୍ଞା ଭିଡିଓ କେ ଟିକେ ଲାଇକ୍ କରବେ ଆର୍ ସବସ୍କ୍ରାଇବ କରବେ। ମୋର୍ ଲଢ଼େଇଟା ମୋର୍ ଲାଗି ନୁହେଁ ସେ, ମୋର୍ ପରିବାର ଲାଗି ନୁହେଁ ସେ, ମୋର୍ ଇ ଲଢ଼େଇଟା, ମୋର୍ ଇ ନିଶାମୁକ୍ତ ଅଭିଯାନଟା ଆପଣ ମାନଙ୍କର ଇଜ୍ଜତ ଲାଗି ହେ, ଆପଣ ମାନଙ୍କର ମହତ ଲାଗି ହେ, ଇ କୋଶଲ ମା ମାଟିର ଲାଗି ହେ, ଯେ ବରଗଡ଼ ସହେଲା ଅଞ୍ଚଳ 10 ମାଇଲ ଅଞ୍ଚଳର ପ୍ରତ୍ୟେକ ନବଯୁବକ ମୋର୍ ଭାଇ ଦଦାର ଲାଗି ହେ, ମୋର୍ କକା ବାବାର ଲାଗି ହେ, ମୋର୍ ମାମୁ ମୌଲାର ଲାଗି ହେ। କାଲକେ ଯଦି 100 ଲୋକର ଗୋଟେ ଲୋକ ବି ସୁଧରି ପାରବା, ଏଇ ମଦ ନିଶା ତୁ ଦୂରିଆ ରହି ପାରବା, ତାହେଲେ ମୁଇଁ ତ ଭାବମି ମୋର୍ ମନୁଷ୍ୟ ଜନ୍ମଟା ସଫଳ ହେଇଛେ ବୋଲିକରି। ଯେ ବିହାରୀ ଗୁଟେକେ ଯେନ୍ ବ୍ୟକ୍ତି କି ବିହାର ରାଜ୍ୟରୁ ପଳେଇ ଆସିକରି ବିଶିପାଲି ଗାଁକେ କେନ୍ ମନ୍ଦିର ପ୍ରତିଷ୍ଠା, କେନ୍ ଫୁଟବଲ ଫିଲ୍ଡ କେ ଚାନ୍ଦା ଦେଇକରି ଯେନ୍ ଅଛେ ମୁଇଁ ଗାଁକେ ତ ପ୍ରତ୍ୟେକ କଥା ତ ଚାନ୍ଦା ଦଉଛେ ବୋଲିକରି ଯେନ୍ ସେ ଜାଗାକେ ଆବରି କରି ଅଛେ। ଯେ ଦେଖୁନ୍, ଖୁଲାସା କର୍ମି ବଲବାର ଆଗରୁ ମହା ଖୁଲାସା ଏଇଟା ହେଇଯାଉଛେ ଯେ ବସିଥିଲି ମୁଇଁ ଗୋଟେ କ୍ଲବ ଘରଟାକେ, ଇହା ଦେବି ମୋର୍ ଗାଁ କେ ମା ବୋଲସି, ମୋର୍ ଗାଁର ପ୍ରତ୍ୟେକ ଛୁଆ ମୋର୍ ଭାଇ ଦେଇ ପୁଅ ପୁତ୍ରାନ, ଯେ ଯେନ୍ ଗାଁ ଯେନ୍ ମାର କୁଲେ ମୁଇଁ ଖେଲିଛେ, ମୋର୍ ଦେହେ ସରମ ଅଛେ, ମୋର୍ ଦେହେ ଲାଜ ଅଛେ, ମୁଇଁ ନା ଧରବାର କେ ନାଇଁ ଚାହବାର। କାହାରିର ଚରିତ୍ର ଉପରେ ବଦନାମ ଆନବାରଟା ମୋର୍ ଉଦ୍ଦେଶ୍ୟ ନୁହେଁ। ସେ କୌଣସି ମାର ଇଜ୍ଜତ ଯାଉ, କିଏ ଗୋଟେ ମତୁଆଲ ହେଇକରି ମରି ଯାଉ, ମଦ ପିଇକରି କାହାର କିଡନୀ ଖରାପ ହେଇଯାଉ, ଏଇଟା ମୋର ଉଦ୍ଦେଶ୍ୟ ନୁହେଁ ସେ ବୋଲିକରି ଏଇ ଭିଡିଓ ମାନେ ଆପଣଙ୍କର ସାମ୍ନାରେ ମୁଇଁ ଥୋଉଛେଁ। କେନ୍ସି ଗାଁ ମାର କେନ୍ ଭାଇ ଦେଇ କୌଣସି ପୁଅ ପୁତ୍ରାର ଇଜ୍ଜତ କେ ଖେଲବାର ମୋର ଆକ୍ଚୁଆଲ ଉଦ୍ଦେଶ୍ୟ ନୁହେଁ ସେ। ଉଦ୍ଦେଶ୍ୟ ମୋର ଏଇଟା, ନିଶା ଥୁ ଆମେ ଦୂରିଆ ରହମା, ନିଜର ମା ମାଟିର ଉପରେ ଗୋଟେ ସମ୍ମାନ କର୍ମା। ଯେ ବସିଛେ ଆମେ ଗୋଟେ କ୍ଲବ ଘରେ ଗୋଟେ କୀର୍ତ୍ତନ ସଭାଟାକେ ଆସିକରି ମଦ ପାନ୍ ପିଇକରି ଆମର ଗାଁର ପିଲାଟେ ତୁଇ କି ଓ ଭିଡିଓ ଛାଡ଼ବାର କେ ମୁଇଁ ବି କହି ବୋଲଛେ ମୋର୍ ନା ଗାଁ ଧର ଆର୍ ଛାଡ଼, ତଥାପି ବି ଗୋଟେ ନବଯୁବକ ପିଲାଟେ ବୋଲିକରି ତାର ଫଟୋଟା ମୁଇଁ ଆପଣ ମାନଙ୍କର ସାମ୍ନାରେ ନାଇଁ ଥୋଇବାର। ହଜାର ହଜାର ଲୋକ ଦେଖୁଛନ୍, ଦେଶ ବିଦେଶରେ ଦେଖୁଛନ୍, ସମକିର ଇଜ୍ଜତଟା ସମାନ ହେ ବୋଲିକରି ତାର ଫଟୋଟା ମୁଇଁ ନାଇଁ ଛାଡ଼ବାର। ଯେ ମଦ ନୁ ଦୂରିଆ ରହମା, ମଦ ପିଇ କରି ଲୋକ ମୃତ୍ୟୁବରଣ କରୁଛନ୍, କିଡନୀ ଖରାପ ହଉଛେ, ଲିଭର ଖରାପ ହଉଛେ ବୋଲିକରି କହିବାରଟା ମୋର ଯଦି ପାପ ହେ, ବଢେଟେ ପାପ କରି ନେଇଛେ ମୁଇଁ। କାଲ ଠାନୁ ଯଦି ଭିଡିଓ ଛାଡ଼ବୁ ଗୋଡ଼ ହାତ ଭାଙ୍ଗି ନେମୁ, ତତେ ଜୀବନରେ ମାଇନେମୁ ବୋଲିକରି ଖୁଲ୍ଲମ ଖୁଲ୍ଲା ମତେ ଧମକ ଦିଆ ହଉଛେ। ମୋର ଉପରେ, ମୋର ପରିବାର ଉପରେ ମତେ ଗୋଟେ ଜୀବନ କେ ବିପଦ ସୃଷ୍ଟି ହେଇଗଲାନ, ଏଥିର୍ ଲାଗି ପୋଲିସ ପ୍ରଶାସନ ମତେ ଗୋଟେ ସୁରକ୍ଷା ପ୍ରଦାନ କରୁ। ମୁଇଁ ଭିଡିଓ ବାର୍ତ୍ତାରେ ଗୋଟେ ଆକୁଲ ନିବେଦନ କରୁଛେ ପୋଲିସ ପ୍ରଶାସନ କେ, ଓଡ଼ିଶା ସରକାର କେ, ମଦ ବିକବାର କେ ଯଦି ସରକାର ଅନୁମତି ଦେଇଛେ, ତଥାପି ବି ଯେନ୍ ପ୍ରକାର ମଦ ବିକ୍ରିଟେ ଇନୁ ଚାଲିଛେ, ଘରେ ଘରେ ଦୋକାନ ବଜାର ଖୁଲ୍ଲା ବାଗିର ଯେନ୍ତା ଖୁଲିଗଲାନ, ସେ ଜିନିଷ କେ ଯଦି ଇହାଦେ ଭାରତ ଆମର ସାର୍ବଭୌମ ଗଣତନ୍ତ୍ର ଦେଶ, ନିଜର ଅଧିକାର ଲାଗି କାହାରିର ମୁହଁ କେବେ ସରକାର ଦବେଇ ନ ପାରେ, କିନ୍ତୁ ଲୋକ ପଠେଇକରି ପିଲା ପଠେଇକରି ଭାବୁଛ ଏଇଟା ମାନେ ଯେ ମହେଶ ପଣ୍ଡାର ମୁହଁକେ ଦବେଇ ନେମୁ ବୋଲିକରି। ଯଦି ପାଞ୍ଚ ଲୋକର ହିତ ଲାଗି, ଯଦି ପାଞ୍ଚଟା ଲୋକର ଭଲ ଲାଗି, ଯଦି ପାଞ୍ଚଟା ଲୋକର ସ୍ୱାସ୍ଥ୍ୟ କାମନା ଲାଗି ଜୀବନଟା ମୋର ଚାଲି ଯାଉଛେ, ମୁଇଁ ତ ଭାବମି ମୋର ମା ବୁଆ ଠିକ ଜନ୍ମଟେ ମତେ କରିଛନ୍ ବୋଲିକରି। ଆଇଥିର୍ ଲାଗି ମୋର ମା ମାଉସୀ, ମୋର ସାଙ୍ଗସାଥି, ମୋର ନବଯୁବକ ଭାଇ ବହେନ ମାନେ ଯେତ୍କି ଲୋକ ବି ଦେଖୁଛନ୍ ମତେ, ସମସ୍ତଙ୍କର ଟିକେ ଦୟା ଦୃଷ୍ଟି ପଡୁ, ମୋର୍ ସାଙ୍ଗେ ସମକିରର ଆବାଜ ମିଲେଇ କରି ଚାଲୁ। ଆମେ ନିଜେ ସୁଧରି ଗଲେ ଦୁନିଆ ସୁଧରି ଯିବା, ନିଜକେ ଟିକେ ପରିବର୍ତ୍ତନ କରୁ। ବାହାର ଲୋକଟେ ଆଉଛେ, ମଦ ପାନ୍ ଟିକେ ପିଏଇ କରି ନିଜର ବାପ କକା ନିକେ ଯେନ୍ ମାର କରାବାର କେ ପଠଉଛେ, ହୁଏତ ସେ କାଲ ପଲେଇ ଯାଇପାରେ।
କିନ୍ତୁ ଆମେ ତ ଇନୁ ଜନ୍ମ ହେଇଛୁ, ଇନୁ ତ ମର୍ମା, ଇ ହାୱା ପାନିନୁ ବଢୁଛୁ, ଉଡୁଛୁ, ଖେଲୁଛୁ, ସକାଳ ପାଲେ ମୁହଁ ଦେଖା ଦୁଖି ହଉଛୁ। ଆମର ବତ୍ରା ଯେନ୍ ମଦ ଟିକା କର ଲାଗି ପିଆଇ କରି ପଠଉଛନ୍, ନିଜର ଭାଇ ଦେଇ ବାପ କକାର ସାଙ୍ଗେ ମାର ହେବୁ ଯା ବୋଲି ଟିକେ ମୁଡ ଭିତରେ ଚିନ୍ତାଟେ କରୁନ୍। ମୋର୍ ମୁହଁକେ ଦବେଇ ନେଲେ ଆର୍ ଦବି ନାଇଁ ଯାଏ। କଥାଟା ଉଠିଗଲା ନା ଉପରକେ, ସବୁ ମା ମାନଙ୍କୁ ହୃଦୟ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଗଲାନ। ମା ମାଉସୀ ମହିଳା ମାନେ ସମସ୍ତେ କହୁଛନ୍, 50ଟା ଗରିବ ପରିବାରର ଆଶୀର୍ବାଦ ମୋର ଉପରେ ଅଛେ। ମୋର୍ ମୁହଁକେ ଦବେଇ ନେଲେ ଦବି ଯିବା ଏଟା କଥା ନୁହେଁ ସେ। ହଜାରେଟା ଗରିବ ପରିବାରର ଆଶୀର୍ବାଦ ଅଛେ ମୋର ଉପରେ। ମୁଇଁ ଗାଁ କେ ମା ବୋଲସି, ସେଥିର୍ ଲାଗି ଆପଣ ମାନଙ୍କର ଲାଗି, ମୋର୍ ମା ମାଟିର୍ ଲାଗି, ମୋର୍ ଭାଇ ଦେଇ ପୁଅ ପୁତ୍ରାକର ଇଜ୍ଜତ ଲାଗି, ଆପଣ ମାନଙ୍କର ଦେହି ଭଲ ରହବା, ଏଥିର୍ ଲାଗି ମୋର୍ ଲଢ଼େଇ। ମୋର୍ ଲଢ଼େଇ ମୋର୍ ପରିବାର ଲାଗି କି ମୋର୍ ଲାଗି ନୁହେଁ ସେ, କି ମୋର୍ ବ୍ୟକ୍ତିଗତ ରାଗ ରଶ୍ମି କୌଣସି ମଦ ଭାଟି ବାଲା ଉପରେ ନାନ। ନିଶା ଟିକେ ଖାଇ ନେମା କି ଜଣେ 50 କି 100 ଟଙ୍କା ଆମକୁ ଖର୍ଚ୍ଚା କରି ନଉଛେ, ଏଥିର ଭିତରେ ଯେନ୍ ଆଜ୍ଞା ମାନେ, ଯେନ୍ ମୋର୍ ଭାଇ ମାନେ, ଯେନ୍ ବାପ କକା ମାନେ ଥାଇକରି ଏଥିର ଯେନ୍ ପର୍ଦା ପଛେ ଅଛୁ ବୋଲିକରି ଆପଣ ମାନେ ଭାବୁଛନ୍ ଆର୍ ନବଯୁବକ ପିଲାମାନଙ୍କୁ ମୋର୍ ସାମ୍ନାକେ ମାର ହେବାର୍ କେ ପଠଉଛନ୍, ଦୟା କରି ମୁଇଁ ବିନୀତ ଅନୁରୋଧ କରୁଛେଁ, ଏଥୁ ଟିକେ ନିବୃତ୍ତ ରହୁନ୍, ଏଥୁ ଟିକେ ନିବୃତ୍ତ ରହୁନ୍। ଆର୍ ଓଡ଼ିଶା ସରକାର କେ, ସହେଲା ପୋଲିସ ପ୍ରଶାସନ, ବରଗଡ଼ ପୋଲିସ ପ୍ରଶାସନ କେ ମୁଇଁ ହାତ ଯୋଡ଼ି କରି ଗୋଟେ ବିନମ୍ର ଅନୁରୋଧ କରୁଛେଁ, ମୋର୍ ଜୀବନ ଉପରେ ବିପଦ ଅଛେ, ମତେ ଟିକେ ପୋଲିସ୍ ସୁରକ୍ଷା ଦିଆଯାଉ। ଆର୍ ଇଥିର ଉପରେ, ଇ ବିହାରୀର ମଦ ଭାଟି ଉପରେ ଯେନ୍ ମାନେ କି ରୋଡ ତରେ, ରୋଡ ରାସ୍ତା ଉପରେ କଲେଜ ଛୁଆ ପୁତା, ସ୍କୁଲ ଛୁଆ ପୁତା ପଢି ଯାଉଛନ୍, ଝି ବହ ମାନେ ଯେନ୍ ବାଟୁ ଯାଉଛନ୍, ଆର୍ ଯଦି ସେ ରାସ୍ତା କଡ଼ରେ ମଦ ବିକ୍ରି କରାଯାଉଛେ, ସରକାର ଏଥିର ଉପରେ ଟିକେ ଧ୍ୟାନ ଦଉନ୍। ନା ତ କାଲକେ ଯେନ୍ ଜନ ଆନ୍ଦୋଳନ, ଯେନ୍ ମା ମାନେ ମୁଡ ଟେକି ଉଠଲେ ନ ଯେ ପ୍ରକୃତରେ ଯାଇକରି ସବୁ ଜାଗାକେ ଆମେ ଯାଇକରି ବନ୍ଦ କରମୁ ବୋଲଛନ୍, ସରକାର ଯଦି ବନ୍ଦ କରି ନା ପାରଲା ଆର୍ ପବ୍ଲିକ ଯାଇକରି ବନ୍ଦ କଲେ ଆପଣ ମାନେ ମୁଡକେ ଘୁଷେଇ ନନ୍ ଯେ ବିରୋଧ କରୁଛନ୍ ସରକାର କେ ବୋଲିକରି ଧରାଯିବା, ସରକାର କେ ବିରୋଧ କରୁଛନ୍ ବୋଲିକରି ଧରାଯିବା। ଆପଣ ମାନଙ୍କୁ ଯେ ନିରୀହ ଜନତା ମାନେ ଗୋଟେ ଗୋଟେ ଭୋଟ ଦେଇକରି ପଠେଇଛନ୍ ଆଜ୍ଞା, ହେମାନେ ମାନେ ବି ଆପଣଙ୍କର ଗୋଟେ ଭାଇ ଦେଇ ଲାଗବେ, ପୁଅ ପୁତ୍ରା ଲାଗବେ, କାଲ ତାକର ଜୀବନ ବିପଦରେ ପଡିଗଲା ନ। ମାରପିଟ କରି କରି, ଗାଲ ଗୁଲଜ, ହାତ ହତିଆର, ତାଲ ତରୁଆଲ ଦେଖେଇ କରି କାହାରିର ମୁହଁକେ ବନ୍ଦ କରି ନାଇଁ ପାରନ୍। ଶରୀରମେଦମ୍ ଖଲୁ ଧର୍ମ ସାଧନମ୍। ଯଦି ଶରୀର ଠିକ ଅଛେ, ସବୁ ଠିକ ରହେବା। କାଲକେ ଯଦି ଶରୀର ପଡି ରହେଲା, ଦୁନିଆର କେହେ ନେ ପଚରାନ। ମୋର୍ ନବଯୁବକ ଭାଇ ମାନେ ପକେଟରୁ ପଇସା ବି ଖର୍ଚ୍ଚା ହଉଛେ ଆର୍ ଶରୀର ବି ଖରାପ ହଉଛେ। ଇଥିର୍ ଲାଗି ତମର ବାପ କକା ପୁଅ ପୁତ୍ରା ଦଦା ଭାଇ ହିସାବେ ମୁଇଁ ହାତ ଯୋଡୁଛେଁ ସବୁବେଲେ, ମୋର୍ ନିକେ ଆସିକରି ଯେନ୍ ତମେ ତୋଡ଼ କରୁଛ ଯେ ବାହାରର ଗୁଟେ 1400 କିଲୋମିଟର ଦୂରିଆ ଗୁଟେ ବାହାରର ରାଜ୍ୟର ବିହାରୀ ଗୁଟକର ଲାଗି ମୋର୍ ନିକେ ଆସିକରି ଯେନ୍ ମଦ ଟିକେ ପିଇ ନେଇକରି ମୋର୍ ସାମ୍ନାରେ ଯେନ୍ ଗୁଗଉଛ, ମୁଇଁ ଆକ୍ଚୁଆଲ ଝାମେଲା କରବାର କେ ନାଇଁ ଚାହବାର, କିନ୍ତୁ ଇଟା ନେ ଭାବ, ଇଟା ନେ ଭାବ ବାଘ ଶୋଇ ପଡିଛେ ଆର୍ ଯାଇକରି କେମଟି ନେମା। ଇଟା ନେ ଭାବ ମୁଇଁ ତୋଡ଼ କରବାର କେ କି ମତେ ଦେଖେଇ ହେବାର କେ ମୁଇଁ ନାଇଁ ଚାହବାର। ମୋର୍ ଭିଡିଓ ବନାବାର ଉଦ୍ଦେଶ୍ୟ ଇଟା, ମୁଇଁ କିଛି ଲୋକକୁ ତ ସୁଧରେଇ ପାରମି। ଆପଣ ମାନଙ୍କର ଆଶୀର୍ବାଦ ରହବା। ଆର୍ ଏଠୁ ଆମର ଯେନ୍ ଭଟଲି ନିର୍ବାଚନ ମଣ୍ଡଳୀର ଏମଏଲଏ ଅଛନ୍ ସୁଶାନ୍ତ ଦାଦା, ବେସିକଲି ଟିକେ ଫୋକସ ପକଉନ୍। ଆପଣଙ୍କର ନାଁ କେ ବଦନାମ କରୁଛନ୍ କିଛି ଲୋକ, ଆପଣଙ୍କର ନାଁ ଧରିକରି ଧାକ ଧପାନ ଦେଖଉଛନ୍। ଶାସକ ଦଳ ଆମର ହାତେ ଅଛେ, 2, 4, 8 ବରଷ ଆମକୁ କିଛି କରି ନାଇଁ ପାର, ମୋର୍ ସାମ୍ନାକେ ଏଇଟା ଆସିକରି କହୁଛନ୍। ହୁଏତ ସେ କଥାକେ ଆପଣ ପ୍ରଶ୍ରୟ ନାଇଁ ବି ଦଉଥିବେ, କିନ୍ତୁ ଆପଣଙ୍କର ନାଁରେ ବଦନାମ ଚାଲିଛେ। ମୋର୍ ନିକେ ଧାକ ଧପାନ ଦେଖାବାର କେ, ମାରପିଟ କରବାର କେ ଲୋକଙ୍କୁ ପଠା ହଉଛେ। ମୁଇଁ କାଣା ଭଟଲି ନିର୍ବାଚନ ମଣ୍ଡଳୀର ଜଣେ ନୁହେଁ ସେକେଁ? ମୁଇଁ କାଣା ତମର ଭାଇ ଦେଇଟେ ନୁହେଁ ସେକେଁ? କି ନିଶାମୁକ୍ତ ଅଭିଯାନ ଜାରି ରଖବାରଟା ମୋର୍ କାଣା କର୍ତ୍ତବ୍ୟ ନୁହେଁ ସେକେଁ? ଇ 50ଟା ଗରିବ ପରିବାରର ଆଶୀର୍ବାଦରେ ଜଣେ ଗୋଟେ ବଡ଼ ଲୋକଟେ ଆର୍ ଭଲ୍ ଲୋକଟେ ହେଇପାରବା। ଲୋକଙ୍କର ଆଶୀର୍ବାଦ ସାଉଟୁନ୍, ଲୋକଙ୍କର ଆଶୀର୍ବାଦ ସାଉଟୁନ୍। ଯେ ମା ମାନଙ୍କର ଭିତରେ ବି ଗୋଟେ କଥା ଜାଗୃତ କହୁଛନ୍ ଯେ ଆମେ ଚାହିଁଲେ କାଣା ଗାଁ କେ ଚାନ୍ଦା ବରା ଲଉଛେ, ଜଣେ ଚାହିଁଲେ କାଣା ବନ୍ଦ କରି ପାରମା କେଁ? ନିଜେ ନିଜେ ନିଜକେ ସୁଧରଉଁ, ନିଜର ପରିବାର କେ ସୁଧରଉଁ। ବାହାର ଲୋକ ଗୁଟେକେ ସମର୍ଥନ ଦିଆ ନାଇଁ ଯାଉ। ଯଦି ମଦର ପଇସା ନାଇଁ ହେଲେ ନାଇଁ ଚଲୁଁ କି ମଦ ନାଇଁ ପିଇଲେ ନାଇଁ ଚଲୁଁ, ତାହେଲେ ସ୍ଥାନୀୟ ଲୋକ ଗୁଟେକେ ସେ ଜାଗାରେ ବସା ହଉ। ଇ ଦାବି ମୁଇଁ କରୁଛେଁ, ମୋର୍ ଲାଗି ନୁହେଁ ସେ, ଆପଣ ମାନଙ୍କର ଲାଗି ହେ, ଆପଣ ମାନଙ୍କର ଲାଗି ଲଢ଼େଇ ହେ। କଥାକେ ଭଲ୍ କରି ରାତି ଶୋଇଲା ବେଲକେ, ଉନ୍ନା ଉଡ଼ଲା ବେଲକେ ହେଲେ ଭଲ୍ କରି ଟିକେ ବିଚାର କରୁନ୍। ଆର୍ ଗାଇଲ ଝଗର ମାରପିଟ ନାଇଁ ହଉନ୍, ସବୁ ରାଗ ରଶ୍ମିକେ ପାସରି ନୁ, ଶାନ୍ତି ଶୃଙ୍ଖଳା ବଜାୟ ରଖୁଁ।
ସବେ ସମଗ୍ର ସାଙ୍ଗେ ସଦ୍ଭାବ ଯୋଡ଼ି କରି ରହୁଁ, ଦୁନିଆଟା ଅତି ସୁନ୍ଦର ଲାଗବା। ଆର୍ ମଦ ଚାନ୍ନାର ପିଇ ଆସିକରି ଧାକ ଧପାନ ଦେଖାବାରଟା ଦୟା କରି ହାତ ଯୋଡୁଛେ ମୁଇଁ, ଟିକେ ବନ୍ଦ କରୁନ୍। ଆର୍ ସରକାରକେ ପୁଣି ଥରେ ଅନୁରୋଧ କରୁଛେ ମୁଇଁ, ମୋର୍ ଜୀବନ ଉପରେ, ମୋର୍ ପରିବାରର ଜୀବନ ଉପରେ ଗୋଟେ ଭୟ ହେଇଗଲାନ। ମୋର୍ ନିକେ ମାର ହେବାର୍ କେ ଲୋକ ହଉଛନ୍, ଇଥିର ଉପରେ ସରକାରୀ ପ୍ରୋଟେକ୍ସନ ମତେ ଟିକେ ଦିଆଯାଉ। ଆର୍ ଯଦି ନାଇଁ ଦେବେ ଆଜ୍ଞା, ଯଦି କାଲକେ ମୁଇଁ କିଛି କାଣା ହେଇଗଲି, ଇଥିର୍ ଲାଗି ବରଗଡ଼ ପୋଲିସ ପ୍ରଶାସନ ଦାୟୀ ରହେବା। ମୁଇଁ ଏତ୍କି କହିକରି ରହୁଛେଁ। ଜୟ ମା ସମଲେଇ।